ଗରିବ ହିତାଧିକାରୀଙ୍କ ଲାଗି ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ବାସ୍ତବ କ୍ଷେତ୍ରରେ ଏହି ଯୋଜନା ସେମାନଙ୍କଠାରୁ ଯୋଜନା ଦୂରରେ ରହିଥିବା ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ। ଏଠି 2 ବର୍ଷ ପୂର୍ବେ ନୂଆ କାର୍ଡ ଦିଆଯିବ ବୋଲି ଗରିବ ହିତାଧିକାରୀଙ୍କଠାରୁ ରାସନ କାର୍ଡ ଛଡ଼େଇ ନିଆଯାଇଥିଲା। ଆଉ ଏବେ କାର୍ଡ ପାଇବା ଲାଗି ଗାଁ ଲୋକେ ବାରମ୍ବାର ପ୍ରଶାସନ ଆଗରେ ଗୁହାରି କଲେ ବି କେହି ଶୁଣୁନଥିବାର ଅଭିଯୋଗ ଆସିଛି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଆଶ୍ରମପଡ଼ା ଗାଁର ଏ ହେଉଛନ୍ତି ମଥୁରା ପାତ୍ର। ବୃଦ୍ଧ ସାଙ୍ଗକୁ ଭିନ୍ନକ୍ଷମ। 2 ବର୍ଷ ପୂର୍ବେ ସରକାରଙ୍କଠାରୁ ବାର୍ଦ୍ଧକ୍ୟ ଭତ୍ତା ପାଇବା ସହ ରାସନ କାର୍ଡ ମାଧ୍ୟମରେ ଚାଉଳ ସହ ଅନ୍ୟାନ୍ୟ ସାମଗ୍ରୀ ପାଉଥିଲେ। ହେଲେ ନୂଆ କାର୍ଡ କରିବା ଲାଗି କହି ତାଙ୍କଠାରୁ କାର୍ଡ ନିଆଯାଇଥିଲା। ହେଲେ ଆଜି ଯାଏ ତାଙ୍କୁ ମିଳିପାରିନି ରାସନ କାର୍ଡ। ଏବେ କେବଳ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ସହ ପରଦୟାରେ ବିତୁଛି ତାଙ୍କରି ଜୀବନ। ଜଣେ ଯୋଗ୍ୟ ହିତାଧିକାରୀ ହେଲେ ବି ତାଙ୍କ ନାମ ରାସନ କାର୍ଡରୁ କେମିତି କଟିଲା, ସେ ନେଇ ଏବେ ଉଠିଛି ପ୍ରଶ୍ନ।
ଚଉଲ କାର୍ଡ ଥିଲା, 25 କେଜି ମିଲୁଥିଲା, ନି ମିଲବା। ହେନ୍ତି ଭୂତି କଟା କରି କରି ମୋର୍ ବହେନ ପୋଷୁଛି।
ଚଉଲ କାର୍ଡ ଥିଲା, ଦୁଇ ବହିନୀର କାର୍ଡ ଥିଲା। 2-4 ବର୍ଷ, 2 ବର୍ଷ ହେଲା ନା କାଟିଦେଲେ, କାର୍ଡକେ ନେଇ ଗଲେ। ଏମିତି ତାର୍ ବୁଢ଼ା ବୁଢ଼ୀ ପଇସା ପେସି ଦୁଇ ବହିନୀ ଏମିତି ଚଲୁଛୁଁ ଆଜ୍ଞା। ଆମର୍ କେ ନି ନା ମା ନି କି ବୁଆ ନି, କେଟା କିଛୁଟା ନି ନା ଆମର୍। ପାଞ୍ଚ ଥର କରିଥିଲି, ବଲକ୍କେ ଯାଇଥିଲି, ଫର୍ମ ଦେଇଥିଲି, ଫିର୍ ମୋକେ ନେଇ ଦିନା କାର୍ଡ କୁଡ଼ା। ପାଞ୍ଚ ଥର ଗଲି ଆର୍ ପଛେ ନେଇ ଯିନା ଆଜ୍ଞା। ମୁଇଁ ହେନ୍ତି ତ ତାର୍ ବୁଢ଼ା ବୁଢ଼ୀ ପଇସା ମିଲ୍ସି 300 ଟଙ୍କା, ଯେନ୍ତି ଘିନି ଘିନି ଖେସୁଁ।
ବୋଡେନ ବ୍ଲକ ଆଶ୍ରମପଡ଼ାର କେବଳ ମଥୁରା ପାତ୍ର ନୁହନ୍ତି, ଅନେକ ହିତାଧିକାରୀଙ୍କୁ ବି ଏଭଳି ତାଲିକାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ବ୍ଲକ କାର୍ଯ୍ୟାଳୟରୁ ମାତ୍ର 100 ମିଟର ଦୂରରେ ଏହି ପଡ଼ାର ଅବସ୍ଥିତି। ହେଲେ ଏମାନଙ୍କ ସମସ୍ୟାର ସମାଧାନ ଲାଗି କେହି ବି ତତ୍ପର ନୁହଁ। ସେପଟେ ଏନେଇ ଅଭିଯୋଗ ପାଇବା ପରେ ତଦନ୍ତ ସହ ପ୍ରକୃତ ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
ଆଗେ ମିଲୁଥିଲା, 25 କେଜି ଚଉଲ ମିଲୁଥିଲା। ସେ କାର୍ଡ ମାନେ 25 କେଜି ଚଉଲ ବିପିଏଲ୍ କାର୍ଡ ମାନକେ ନେଇକରି ଆମେ ଆର୍ 35 କେଜି ଲେଖା ଚଉଲ କାର୍ଡ ଦମୁ ବୋଲିକରି ଏମାନଙ୍କ ଚୁମୁନ ପ୍ରାୟ ଲୋକର ଚୁମୁନ କାର୍ଡ ନିଆ ହେଇଛେ। ଆଉ ଏମାନଙ୍କ ପ୍ରାୟ ଲୋକ କାର୍ଡ ନେଇ ପାଇବାର। ଆର୍ ଯେନ୍ ଜାଗାରେ ଏବେ ବି ଅଛନ୍, ଆଜକେ 20, 30 ବର୍ଷ ଖଣ୍ଡେ ହେଲା ସରକାର 4 4 ଡିସମିଲ ଜାଗା ଦେଇଛେ, କିନ୍ତୁ ପଟା ନାଇଁ ଦେବାର, ରେସିଡେନ୍ସ କାର୍ଡ ସାର୍ଟିଫିକେଟ୍ ନାଇଁ ବାହାରି ପାରବାର ଇ ପାଖେ। ଆଉ ଇ ପାଖନୁ ବ୍ଲକ ହଉଛେ ଆମର 100 ମିଟର, 100 ମିଟର ବ୍ଲକ ତରାରେ, ତାମାନେ ଡିବି ତଲ ଅନ୍ଧାର ବାଗିର। ଆଜ୍ ଇ ପାଖର ଲୋକମାନେ ଚଉଲ କାର୍ଡ ନାଇଁ ପାଇପାରବାର। ଇଆଡ଼େ ସରକାର କହୁଛେ ଆମେ ସବୁ ଦଉଛୁଁ।
ଏବେ ଆମେ ଆଉ ଥରେ ପ୍ରୋଗ୍ରାମ୍ ଯେଉଁଟା କରିଥିଲୁ, ସେ ଭିତରେ କିଛି ପୁଣି ଥରେ ଆପ୍ଲାଏ କରିଥିଲେ, ତା ଏନକ୍ୱାରି ପ୍ରୋସେସ୍ରେ ଅଛି। କିଛି କାର୍ଡ଼ ଗ୍ରାଣ୍ଟେଡ଼ ହେଇକିରି ଆସିଛି, ସେଇଟା ବି ଆମେ ଡିଷ୍ଟ୍ରିବ୍ୟୁସନ୍ କରିବା ବ୍ୟବସ୍ଥା କରିଛୁ।
ବୋଡେନ ବ୍ଲକରେ ଖାଦ୍ୟ ସୁରକ୍ଷା ଯୋଜନା ଏକ ରକମର ପ୍ରହସନ ପାଲଟିଛି। ଏହାର ସଠିକ୍ ତଦନ୍ତ ସହ ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ଲାଗି ଦାବି ହେଉଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।